ଆଜି ମୁଁ ନେଇ ଆସିଛି ବିନା ପିଆଜ ରସୁଣର ଆଉ ଏକ ଟେଷ୍ଟି ରେସିପି, ଭେଜ୍ ଥାଳିର ରେସିପି। ଅରୁଆ ଭାତ ନେଇଛି, ଡାଲମା ନେଇଛି, ମିକ୍ସ ତରକାରୀ ନେଇଛି, ମୂଳା ଆଳୁ ଭଜା, ଆମ୍ବୁଲ ରାଇ ଏବଂ କ୍ଷୀରିର ରେସିପି। ଏହା ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇଯାଇଥାଏ। ବହୁତ ଟେଷ୍ଟି ଏବଂ ହେଲ୍ଦି ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତାକୁ ଚଟାପଟ ଏହିସବୁ ରେସିପି ତିଆରି କରି ଖାଇବାକୁ ଦିଅନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆପଣଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ କଢ଼େଇରେ ଗୋଟେ ଚାମଚ ତେଲ ନେଇଛି। ବେଶୀ ତେଲ ଦେବା ଦରକାର ନାହିଁ, କାରଣ ମୂଳା ଭଜାରେ କମ୍ ତେଲ ଦରକାର ହେଇଥାଏ। ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚରୁ କମ୍ ସୋରିଷ, ଗୋଟେ ଶୁଖିଲା ଲଙ୍କା ଦେଇ, ତାପରେ ଯେଉଁ ମୂଳା ଆଳୁକୁ ଏମିତି ଗୋଲ ଗୋଲ ଭାବରେ କାଟି ରଖିଥିଲି, ତାକୁ ଦେଇଦେଇଛି। ଏଠି ମୁଁ 2ଟା ମୂଳା ଏବଂ ଗୋଟେ ଛୋଟ ଆଳୁକୁ ନେଇଛି, ଏମିତି ପତଳା ପତଳା ଗୋଲ ଭାବରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦେଇ ତାକୁ କଭର ଭଲ ଭାବରେ ଗୋଳେଇ କଭର କରିନେବେ। ପାଣି ଦେବା ଆଦୌ ଦରକାର ନାହିଁ। ଏମିତି ଲୋ ଫ୍ଲେମ୍ରେ କଭର କରି କରି ତାକୁ ଭାଜି ନେବେ। ମଝିରେ ମଝିରେ ଲେଉଟେଇ ନେଉଥିବେ। ଦେଖନ୍ତୁ, ଏଇଠି ଆମର ମୂଳା ଆଳୁ ଭଲ ଭାବରେ ସିଝିଗଲାଣି ଏବଂ ଏହାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଆମର ମୂଳା ଆଳୁ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଡାଲମା ପ୍ରିପେୟାର କରିନେବା। ଏଠି ମୁଁ ଡାଲମା ପାଇଁ ଏମିତି ଚୋପା ଥାଇ କଖାରୁ, ଗୋଟେ ଛୋଟ ଗାଜର, ହାଫ୍ କପ୍ର ଅମୃତଭଣ୍ଡା, ଗୋଟେ ଛୋଟ ଆଳୁ, ଫାଳେ ସାରୁ, ଗୋଟେ ଛୋଟ ବାଇଗଣକୁ ଏମିତି କାଟି ନେଇଛି। ମୁଗ ଡାଲିକୁ ଏମିତି ମୁଁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେଇଛି। ଆପଣ ଯଦି ଚାହିଁବେ, ଦେଶୀ ମୁଗ ଡାଲି ମଧ୍ୟ ନେଇପାରିବେ। ଏଠି ମୁଁ ଦେଢ଼ ଗ୍ଲାସ୍ର ପାଣି ନେଇଯାଇଛି। ସେଥିରେ ସବୁ ପରିବାକୁ ପ୍ରଥମେ ଦେଇଦେବା। ସବୁ ପରିବାକୁ ଦେଇସାରିବା ପରେ ଏବେ ମୁଗ ଡାଲିକୁ ଧୋଇ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଏହାକୁ ଏବେ କଭର୍ କରିଦେବା ଏବଂ ଛୋଟ ବର୍ଣ୍ଣରରେ ହାଇ ଫ୍ଲେମ୍ରେ 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଏଠି ମୁଁ ଆମ୍ବୁଲ ରାଇ ପାଇଁ ମସଲା ନେଇଯାଇଛି। ଗୋଟେ ଚାମଚ ଜିରା, ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଧଳା ସୋରିଷ, 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଯାଇଛି। ତାର ଚିକଣ ପେଷ୍ଟ କରିନେବେ ଏବଂ ଆମ୍ବୁଲକୁ ଗରମ ପାଣିରେ 15-20 ମିନିଟ୍ ପାଇଁ ବତୁରେଇ ନେବେ। କଡ଼େଇରେ ଗୋଟେ ଚାମଚର ତେଲ ଦେଇଦେବା। ସେଥିରେ ହାଫ୍ ଚାମଚ ଫୁଟଣ। ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଭୃସୁଙ୍ଗା ପତ୍ରକୁ ଦେଇଦେବା। ଭୃସୁଙ୍ଗା ପତ୍ର ଦେଇସାରିବା ପରେ ସେଥିରେ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦେଇଦେବା ବା ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଏବଂ ଯେଉଁ ମସଲାକୁ ବାଟି ରଖିଥିଲେ ତାକୁ ଦେଇଦେବା। ମସଲାକୁ ବେଶୀ ସମୟ କଷିବେ ନାହିଁ, ଜଷ୍ଟ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କଷି ନେବେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କଷି ନେବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇ ତାକୁ କଷି ନେବେ ଏବଂ ପାଣି ଦେଇଦେବେ। ଗରମ ପାଣି ଦେବେ, ଥଣ୍ଡା ପାଣି ଆଦୌ ଦେବେ ନାହିଁ। ହାଫ୍ ଗ୍ଲାସ୍ର ଗରମ ପାଣି ଦେଇଦେବେ। ଏବେ ପାଣି ଫୁଟିବା ପରେ ଏବେ ସେଥିରେ ଗୋଟେ ଚାମଚର ଗୁଡ଼ ଦେଇଦେଇଛି। ଆପଣ ଆପଣଙ୍କ ମିଠା ଅନୁସାରେ ଗୁଡ଼ କିମ୍ବା ଚିନି ଦେଇପାରିବେ ଏବଂ ଯେଉଁ ଆମ୍ବୁଲକୁ ବତୁରେଇ ରଖିଥିଲେ ତାକୁ ଛାଣି ସେଥିରେ ଦେଇଦେବା। ଏବଂ ଏହାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ସରି, ଫୁଟିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏଠି ମୁଁ ଗୋଟେ ବାଉଲରେ ଗୋଟେ ଚାମଚର କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଯାଇଛି। ସେଥିରେ କିଛି ପାଣି ଦେଇ ଏମିତି ତା'ର ଗୋଟେ ବ୍ୟାଟର ତିଆରି କରିନେବା। ଏଠି ଆମ୍ବୁଲ ଆମର ଫୁଟିବା 2ରୁ 3 ମିନିଟ୍ ହେଇଗଲାଣି। ଏବେ ସେଥିରେ ଯେଉଁ କର୍ଣ୍ଣଫ୍ଲାୱାରର ପାଣି ରଖିଥିଲେ ତାକୁ ଦେଇଦେବା। କର୍ଣ୍ଣଫ୍ଲାୱାର ପାଣି ଦେବା ଦ୍ୱାରା ଆମ୍ବୁଲ ରାଇ ଟିକେ ବହଳିଆ ହେଇଥାଏ। ଏଇଠି ଆମର ରେଡ଼ି ହେଇଗଲା ଆମ୍ବୁଲ ରାଇ, ବହୁତ ଟେଷ୍ଟି ଆଣ୍ଡ ୟମି ରେସିପି। ଏବେ ସେଥିରେ ହାଫ୍ ଚାମଚର ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ରଖିଥିଲି, ତା ଗୁଣ୍ଡ ତାକୁ ଦେଇଦେଇଛି। ଏଠି ରେଡ଼ି ହେଇଗଲା ଆମର ଆମ୍ବୁଲ ରାଇ। ଦେଖିନିଅନ୍ତୁ, ଏଠି ଆମର ଡାଲମା ପ୍ରେସର କୁକର୍ ମଧ୍ୟ ଥଣ୍ଡା ହେଇଗଲାଣି ଏବଂ ଡାଲମା ମଧ୍ୟ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଏହାର ଛୁଙ୍କ ତିଆରି କରିନେବା। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଥିଲି, ସେଥିରେ କିଛି ଜିରା ଏବଂ 2ରୁ 3ଟା ଶୁଖିଲା ଲଙ୍କାକୁ ଭାଜି ନେଇଛି। ଏହାକୁ ମୁଁ ପ୍ରଥମେ ତିଆରି କରିନେଇଥିଲି ଏବଂ ଜିରା ଶୁଖିଲା ଲଙ୍କା ଭାଜି ହେଇସାରିଲା ପରେ ତାକୁ ସାଇଡ଼୍ କରିନେବେ ଏବଂ ତା'ର ଗୁଣ୍ଡ ତିଆରି କରିନେବେ। ଏଠି ମୁଁ କଡ଼େଇରେ ଗୋଟେ ଚାମଚର ତେଲ ନେଇଯାଇଛି, ରିଫାଇନ୍ ତେଲ। ସେଥିରେ ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ସାରିବା ପରେ 3ରୁ 4ଟା ଶୁଖିଲା ଲଙ୍କାକୁ ଦେଇଦେଇଛି। ଯଦି ଆପଣ ଏ ସମୟରେ ଅଦା କଞ୍ଚା ଲଙ୍କାର ଛେଚା ଭଲ ପାଆନ୍ତି, ତାହେଲେ ସେଇ ସମୟରେ ତାକୁ ମଧ୍ୟ ଫୁଟେଇ ପାରିବେ, କିନ୍ତୁ ମୋ ଘରେ କେହି ଭଲ ପାଆନ୍ତିନି, ସେଥିପାଇଁ ମୁଁ ତାକୁ ଫୁଟେଇ ନଥିଲି। ଶୁଖିଲା ଲଙ୍କା ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଡାଲମାକୁ ଢାଳିଦେବା। ଏବେ ସେଥିରେ ଗୋଟେ ଚାମଚର ଜିରା ଆଉ ଶୁଖିଲା ଲଙ୍କାର ଯେଉଁ ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା ଏବଂ କାଟି ରଖିଥିବା ଧନିଆ ପତ୍ର ତାକୁ ଦେଇଦେବା। ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣର ମୁଗ ଡାଲମା। ସବୁ ରେସିପି ମାତ୍ର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ, ବେଶୀ ସମୟ ଲାଗିନଥାଏ। ଆମର ଡାଲମା ହେଇସାରିବା ପରେ ମୁଁ ସେଇ ପ୍ରେସର କୁକର୍ରେ ଗୋଟେ କପ୍ର ବନ୍ଧାକୋବି, ହାଫ୍ କପ୍ର ଫୁଲକୋବି, ଗୋଟେ ଛୋଟ ଗାଜର, 3ରୁ 4ଟା ବିନ୍, କିଛି କଖାରୁ, ଆଳୁ ଏବଂ ଗ୍ରୀନ୍ ମଟରକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି ଏବଂ ହାଫ୍ କପ୍ର ବୁଟ ଡାଲିକୁ ବତୁରେଇ ରଖିଥିଲି। ପ୍ରଥମେ ବୁଟ ଡାଲିକୁ ଭଲ ଭାବରେ ଧୋଇ ଦେଇଦେବା। ବୁଟ ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ନେବେ। ବନ୍ଧାକୋବିକୁ ଏମିତି ବଡ଼ ବଡ଼ ଭାବରେ କାଟି ରଖିବେ, ବେଶୀ ସରୁ କରିବା ଦରକାର ନାହିଁ। ଫୁଲକୋବି ଏବଂ ସବୁ ପରିବାକୁ ଏମିତି ଦେଇଦେବା। ଏବେ ସେଥିରେ ଗୋଟେ ଗ୍ଲାସ୍ର ପାଣି ଦେବା, ବେଶୀ ପାଣି ଦେବେ ନାହିଁ, ଯେମିତି ପରିବା ସିଝିବ ସେଇ ଅନୁସାରେ ପାଣି ଦେବେ। ପାଣି ଦେଇ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଦେଇଦେବେ ଏବଂ ପ୍ରେସର କୁକରକୁ ବନ୍ଦ କରି ଲୋ ଫ୍ଲେମ୍, ଛୋଟ ବର୍ଣ୍ଣରରେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଠି କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇସାରିବା ପରେ ସେଥିରେ ଗୋଟେ ଚାମଚ ଜିରା, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଇଛି ଏବଂ ଏଥିରେ ମୁଁ 1 ଇଞ୍ଚର ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚି ରଖିଥିଲି, ତାକୁ ଦେଇଦେଇଛି। ତାପରେ ସେଥିରେ ଅଦା କଞ୍ଚା ଲଙ୍କାକୁ 1 ମିନିଟ୍ ଭାଜି ସାରିବା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ରଖିଥିଲି, ତାକୁ ଦେଇଦେଇଛି। ଏବେ ସେଥିରେ ସବୁ ଶୁଖା ମସଲାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଦେଇଦେଇଛି, କାରଣ ମୁଁ କଞ୍ଚା ଲଙ୍କାକୁ ଦେଇଛି ସେଥିପାଇଁ। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ମସଲାକୁ ରେଡ଼ି କରିନେବା। ଯଦି ଆପଣଙ୍କ ପାଖରେ ବିନା ପିଆଜ ରସୁଣର କରି ପାଉଡ଼ର ଅଛି, ତାହେଲେ ତାକୁ ମଧ୍ୟ ଦେଇପାରିବେ। ମସଲାକୁ ଏବେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବେ। ମସଲା କଷି ଏଠି ଦେଖନ୍ତୁ, ଆମର ପରିବା ମଧ୍ୟ ଭଲ ଭାବରେ ସିଝି ସାରିଲାଣି। 2ଟା ସିଟିରେ ପରିବା ଭଲ ଭାବରେ ସିଝି ଯାଇଥାଏ ଏବଂ ମସଲା କଷି ହେଇସାରିବା ପରେ ସବୁ ପରିବାକୁ ସେଥିରେ ଢାଳିଦେବା। ମୁଁ ସେ ଭିଡ଼ିଓ ମୋର ସ୍କିପ୍ ହେଇଯାଇଛି। ଏବଂ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମ ତରକାରୀରେ ଆଉ ପାଣି ଦେବା ଦରକାର ନାହିଁ, ତରକାରୀରେ ଠିକ୍ ଗ୍ରେଭି ଅଛି। ଏଇଠି ଆମର ରେଡ଼ି ହେଇଗଲା ତରକାରୀ। ଏବେ ସେଥିରେ ଧନିଆ ପତ୍ରକୁ ଦେଇଦେବା। ଭାଜି ରଖିଥିବା ଜିରା ଏବଂ ଶୁଖିଲା ଲଙ୍କାର ଗୁଣ୍ଡ ସେଥିରୁ ଗୋଟେ ଚାମଚ ଦେଇଦେବା। ଏଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣର ମିକ୍ସ ତରକାରୀ। ଝଟପଟ 15ରୁ 20 ମିନିଟ୍ ମଧ୍ୟରେ ହେଇଯାଇଥାଏ। ଏଠି ଦେଖନ୍ତୁ, ମୁଁ ଅରୁଆ ଭାତକୁ ମଧ୍ୟ ରେଡ଼ି କରିନେଇଛି। ଏଠି ପ୍ରେସର କୁକରରେ ମୁଁ ବାସୁମତୀ ଚାଉଳ ଗୋଟେ କପ୍ର ନେଇଯାଇଛି ଏବଂ 2 କପ୍ର ପାଣି ଦେଇ ତାକୁ ଲୋ ଫ୍ଲେମ୍ରେ 2ରୁ 3ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଏଠି କ୍ଷୀର ମୁଁ 1 ଲିଟର ନେଇଯାଇଛି। ସେଥିରେ କିଛି ଅମୁଲ ପାଉଡ଼ରକୁ ମଧ୍ୟ 2ରୁ 3 ଚାମଚ ଗୋଳେଇ ରଖିଦେଇଛି, କାରଣ କ୍ଷୀରରେ ଅମୁଲ ପାଉଡ଼ର ଟିକେ ମିଶାଇ କ୍ଷୀରି କଲେ ବହୁତ ଟେଷ୍ଟ ଆସିଥାଏ। ଆମର କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର କ୍ଷୀର ଭଲ ଭାବରେ ଫୁଟି ସାରିଲାଣି ଏବଂ ଯେଉଁ ଅରୁଆ ଚାଉଳ ବା କ୍ଷୀରି ଚାଉଳକୁ ସିଝେଇ ରଖିଥିଲି, ସେ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ କ'ଣ କରିବେ ନା, ଏମିତି ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବେ ଟିକେ। ଆପଣ ଯଦି ରୋଷେଇ ଆରମ୍ଭ କରୁଛନ୍ତି, ପ୍ରଥମେ କ୍ଷୀରିକୁ ବସେଇଦେବେ ଗୋଟେ ସାଇଡ଼୍ରେ, ତାପରେ ଅଲଗା ସବୁ ରେସିପିକୁ ତିଆରି କରିବେ। ଏମିତି ତିଆରି କଲେ ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇଯାଇଥାଏ। ମୋର ସେଇ ଟାଇପ୍ର କରିଥିଲି। ଗୋଟେ ପାଖେ କ୍ଷୀରିକୁ ବସେଇ ନେଲି, ଅନ୍ୟ ପାଖେ ଅନ୍ୟ ସବୁ ତରକାରୀ ପତ୍ରକୁ ରେଡ଼ି କରିନେଲି। ଏବେ ସେଥିରେ ମୁଁ କିଛି କ୍ଷୀର ଦେଇ ଏମିତି ଭଲ ଭାବରେ ଗୋଳେଇ ନେଇଛି, କାରଣ ଏମିତି ଗୋଳେଇ କ୍ଷୀରରେ ଯେଉଁ କ୍ଷୀର ସିଝିବା ପାଇଁ ଛାଡ଼ିଛନ୍ତି ସେଥିରେ ଆଡ଼୍ କଲେ ଆଦୌ ବିଣ୍ଡା ରହିନଥାଏ, କ୍ଷୀର ସହିତ ଶୀଘ୍ର ମିଶି ଯାଇଥାଏ। ଦେଖନ୍ତୁ, ଏମିତି ଏହାକୁ ଭଲ ଭାବରେ ପେଷ୍ଟ ଟାଇପ୍ର ଚକଟି ନେବେ, ପେଷ୍ଟ କରିନେବେ। ଏବେ ସେଥିରେ ଯେଉଁ କ୍ଷୀର ସିଝେଇ ରଖିଥିଲେ ସେଥିରେ ଏହାକୁ ଢାଳିଦେବା। ମୁଁ ଟୋଟାଲ୍ ଏଠି 1.5 ଲିଟର କ୍ଷୀର ନେଇଛି ଏବଂ ଯେଉଁ ଭାତରେ ଆପଣ କ୍ଷୀର ମିଶାଇବେ ସେଥିରେ ଗରମ କ୍ଷୀର ହିଁ ମିଶାଇବେ। ଏବଂ ଏହାକୁ 10ରୁ 15 ମିନିଟ୍ ପାଇଁ ଏମିତି ଗୋଳେଇ ମଝିରେ ମଝିରେ ଗୋଳେଇ ନେଉଥିବେ। ଏମିତି 10ରୁ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚରୁ କମ୍ ଲୁଣ, ସେମିତି ତ କ୍ଷୀର ହାଫ୍ ଚାମଚ ଲୁଣ ଦେଇଦେବା। ଏଠି ମୁଁ ଗୋଟେ କଡ଼େଇରେ କିଛି ଘିଅ ନେଇଯାଇଥିଲି। ଘିଅରେ କାଜୁ କିସମିସକୁ ଭାଜି ନେଇଛି। ଦେଖନ୍ତୁ, ଏମିତି ଲାଲ ହେବା ପର୍ଯ୍ୟନ୍ତ କାଜୁ କିସମିସକୁ ଭାଜି ନେବେ ଏବଂ କ୍ଷୀରିରେ ତାକୁ ଢାଳିଦେବା। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚର ମିଲ୍କ ମେଡ଼୍ ରଖିଥିଲି, ମିଲ୍କ ମେଡ଼୍କୁ ଦେଇଦେଇଛି। ଏହାକୁ ମଧ୍ୟ ଗୋଳେଇ ନେବା। ଏହାକୁ କ୍ଷୀରିକୁ ଏମିତି ଫୁଟିବା ପାଇଁ ତାକୁ ଛାଡ଼ି ଦେଇଥିବା ଏବଂ ମଝିରେ ମଝିରେ ତାକୁ ଗୋଳେଇ ନେଉଥିବା। ମିଲ୍କ ମେଡ଼୍ ଦେଇସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଗୋଟେ କପ୍ର ଚିନି ଦେଇଦେଇଛି। ଚାଲନ୍ତୁ ଏବେ କ୍ଷୀରିକୁ ଭଲ କଲର୍ ଦେବା। ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚର ଚିନି ନେଇଯାଇଛି ଏବଂ ଚିନିକୁ କ୍ୟାରାମେଲାଇଜ୍ କରିବା ପାଇଁ ଛାଡ଼ିଦେବା। ଏମିତି ଗୋଳେଇ ନେବେ। ଯେତେବେଳେ ଚିନି ଭଲ ଭାବରେ ମେଲ୍ଟ ହେଇଯିବ ବା ତା'ର କଲର୍ ଚେଞ୍ଜ ହେଇଯିବ, କ୍ୟାରାମେଲ୍ ହେଇଯିବ, ସେଇ ସମୟରେ ତାକୁ କ୍ଷୀରିରେ ନେଇକି ଢାଳିଦେବା। ଦେଖନ୍ତୁ, ଏଠି ଆମର ଚିନି ଭଲ ଭାବରେ କ୍ୟାରାମେଲାଇଜ୍ ହେଇସାରିଲାଣି। ଏବେ ଏହାକୁ ନେଇ କ୍ଷୀରିରେ ଢାଳିଦେବା ଏବଂ କ୍ଷୀରି ଦେଖନ୍ତୁ, କ୍ଷୀରିର କେତେ ସୁନ୍ଦର କଲର୍ ଚେଞ୍ଜ ହେଇଗଲା। ଯଦି ଆପଣଙ୍କ ଘରେ ଘିଅ କେହି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏହାକୁ ଏମିତି ତିଆରି କରିପାରିବେ। ଏବଂ ଯେଉଁ କାଜୁକୁ ମୁଁ ଘିଅରେ ଭାଜିଥିଲି, ତାକୁ ଆପଣ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ଏଇଠି ଆମର ରେଡ଼ି ହେଇଗଲା ଝଟପଟ, ମାତ୍ର ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ରେଡ଼ି ହେଇଯାଉଥିବା କ୍ଷୀରିର ରେସିପି। ଏବେ ସେଥିରେ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ତାକୁ ଦେଇଦେବା। ଟେଷ୍ଟି ଆଣ୍ଡ ୟମି ରେସିପି। ଅରୁଆ ଭାତ, ମୁଗ ଡାଲମା, ମିକ୍ସ ତରକାରୀ, ମୂଳା ଆଳୁ ଭଜା, ଆମ୍ବୁଲ ରାଇ ଏବଂ କ୍ଷୀରି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହା ପୂର୍ବରୁ ମୁଁ ଯେକୌଣସି ଭେଜ୍ ଥାଳିର ରେସିପି ପ୍ରିପେୟାର କରିଛି, ଆପଣମାନେ ବହୁତ ପସନ୍ଦ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। Healthy and yummy recipe. ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।